ଇତିହାସ ରଚିବ ଭାରତ। ଆଜି ଦେଶ ପାଇଁ ଚନ୍ଦ୍ରଜାନ ମୁହୂର୍ତ୍ତ। ସନ୍ଧ୍ୟା 6ଟା 4 ମିନିଟ୍ରେ ଜହ୍ନରେ ପାଦ ଥାପିବ ଚନ୍ଦ୍ରଜାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ, ଯାହାକୁ ଅପେକ୍ଷା କରି ରହିଛି ସାରା ବିଶ୍ୱ। ଲ୍ୟାଣ୍ଡର 30 କିଲୋମିଟର ଉଚ୍ଚତାରୁ ଅବତରଣ କରିବା ସହ ତାର 2 ଘଣ୍ଟା ପୂର୍ବରୁ ଚନ୍ଦ୍ରର ସ୍ଥିତି ଅନୁଧ୍ୟାନ କରାଯିବ। ଯଦି ସେଥିରେ କିଛି ସମସ୍ୟା ଦେଖାଦିଏ, ତାହେଲେ ଏହାର ଅବତରଣକୁ ସ୍ଥଗିତ ରଖାଯାଇ ଆସନ୍ତା 27 ତାରିଖକୁ ଘୁଞ୍ଚାଇ ଦିଆଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ ଅବତରଣ ପ୍ରକ୍ରିୟା ସନ୍ଧ୍ୟା 5ଟା 45 ମିନିଟ୍ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4 ମିନିଟ୍ରେ ଏହା ଚନ୍ଦ୍ର ପୃଷ୍ଠକୁ ଛୁଇଁବ। 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ମାତ୍ର 19 ମିନିଟ୍ରେ 30 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ର ପୃଷ୍ଠରେ ସୁରକ୍ଷିତ ଭାବେ ଓହ୍ଲାଇବାକୁ ଚେଷ୍ଟା କରିବ। ଏହାରି ଭିତରେ ଇସ୍ରୋ ସେୟାର କରିଛି ଚନ୍ଦ୍ରର କିଛି ନୂଆ ଫଟୋ, ଯାହାକୁ ଲ୍ୟାଣ୍ଡର ପଠାଇଛି। ସେପଟେ ଚନ୍ଦ୍ରଜାନ 3ର ସଫଳତା ପାଇଁ ସମଗ୍ର ଦେଶରେ ଚାଲିଛି ପୂଜାର୍ଚ୍ଚନା। ଦେଶର ବିଭିନ୍ନ ଜାଗାରେ ଏହାର ସଫଳତା କାମନା କରି ପୂଜା ଚାଲିଛି। କିଭଳି ଭଲରେ ଭଲରେ ଚନ୍ଦ୍ରଜାନ ଜହ୍ନରେ ଲ୍ୟାଣ୍ଡ କରିବ, ସେ ନେଇ ପୂଜା କରୁଛନ୍ତି ଭାରତବାସୀ। ଲ୍ୟାଣ୍ଡିଂ ବେଳେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଚନ୍ଦ୍ରଜାନ 3ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ ସ୍କୁଲ ପିଲାମାନେ ଏହାକୁ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପିର ସମସ୍ତ ସରକାରୀ ସ୍କୁଲ ସନ୍ଧ୍ୟାରେ 1 ଘଣ୍ଟା ପାଇଁ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଯେପରି ଭଲ ଭାବେ ଦେଖିପାରିବେ, ତାହାର ସମସ୍ତ ବ୍ୟବସ୍ଥା କରାଯାଇଛି। ଇସ୍ରୋ ୱେବସାଇଟ୍, ୟୁଟ୍ୟୁବ୍ ଓ ଡିଡି ଚ୍ୟାନେଲରେ ଟେଲିକାଷ୍ଟ କରାଯିବ। ଏଥିପାଇଁ ସାରା ବିଶ୍ୱବାସୀ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।